ହାଏ ସାଙ୍ଗମାନେ, ମୁଁ ରାଜୁ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିକା ଭିଡ଼ିଓ ବହୁତ ଜବରଦସ୍ତ ହେବାକୁ ଯାଉଛୁ, ତ ଭିଡ଼ିଓରେ ଲାଗି ରୁହନ୍ତୁ, ମଜା ନିଅନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ଆଉ ଗୋଟେ କଥା, ହଁ, ଭିଡ଼ିଓ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଆଜି ହେଉଛୁ ଆମ ଘରେ ବଡ଼ ପୂଜା ହେଉଛୁ। ତ କେମିତି ପୂଜା ହେଉଛୁ, କ'ଣ ସବୁ ହେଉଛୁ, ସବୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ। ତ ଚାଲନ୍ତୁ ଦେଖିବା।
तो चलिए शुरू करते हैं।
ବର୍ତ୍ତମାନ ମୁଁ ଘରକୁ ଯାଉଛି, ଦେଖିବି ଘରେ ସବୁ କିଏ କିଏ ଆସିଛନ୍ତି। ଏଇଟା ଦେଖନ୍ତୁ, ପଶି ଯାଇଛି, ମୁଁ ଦାଣ୍ଡରୁ ଘରକୁ ପଶି ଯାଇଛି। ଦେଖନ୍ତୁ ଭାଇ, ଏଇଟା ହେଉଛି ଭାଇ, ଠିକ ଅଛି। ଆଉ ଏଇଟା ହେଉଛି ପୁତୁରା ଛୁଆଟା। ମୋ ନାନୀ ଆସିଛି ଆଉ ଭଣଜା ଛୁଆଟା ଆସିଛି। ଆଉ ଆମ ଗାଁ ପାଖରୁ 2 କିଲୋମିଟର ଦୂରରୁ 3 ଜଣ ଆସିଛନ୍ତି। ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବା କେମିତି ପୂଜା ହେଉଛି। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ତ ଇଏ ହେଉଛୁ ମୋର ଜଣେ ଭାଇ। ଦେଖନ୍ତୁ, ବର୍ତ୍ତମାନ ପୂଜା ଆରମ୍ଭ ହେଇଯାଇଛି। ଭାଇ ପୂଜା କରୁଛନ୍ତି ଆଉ ସାଇଡ଼ରେ ଭାଇ ଜଣେ ଅଛନ୍ତି, ତ ତାଙ୍କୁ କହି ଦେଉଛନ୍ତି କେମିତି ପୂଜା କରାଯିବ, କେମିତି ନାହିଁ। ଆହୁରି ବି ଏ ଯେଉଁ କହିଥିଲି, ମାନେ ଗାଁରୁ 2 କିଲୋମିଟର ଦୂରରୁ ଯେଉଁ 3 ଜଣ ଆସିଛନ୍ତି, ସେମାନେ ବି ତାଙ୍କୁ ଟିକେ ପଦେ ପଦେ କହିଦେଉଛନ୍ତି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ମଜା ନିଅନ୍ତୁ। ଏଇଟା ହେଉଛି ମୋ ସାନ ଭାଇ, କାହିଁକି ନା ଏଇ ଯେଉଁ ପୂଜାଟା ହେଉଛି, ଏଇଟା ତାରି ନାଁରେ ହିଁ ପୂଜା ହେଉଛି। କାହିଁକି ନା ତା ନାଁରେ ଗୋଟେ ମାନସିକ ଥିଲା, ସେଇଥିପାଇଁ ପୂଜାଟା କରାଯାଉଛି। ଠିକ୍ ଅଛି, ତ ଆମେମାନେ ଏଇ ପୂଜାଟିକୁ କହୁଛେ ଯେ ବଡ଼ ପୂଜା ବୋଲି। ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ପୂଜା କରାଯାଉଛି, କ'ଣ ସବୁ ହେଉଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
सड़क पर वे सो रहे हैं यहाँ मेरे शहर में, मुझे मालूम वही जालना है या नहीं। दुखी नगर जालना में बारिश।
ᱵᱟᱹᱭ ᱵᱟᱹᱭᱛᱮ ᱟᱲᱟᱜ ᱠᱟᱡᱤ ᱴᱤᱠᱮ ᱛᱟᱭᱚᱢ
बर्फ में काली, बरसात में काली, बर्फ में काली, बरसात में काली, गहरा बादल है भरी काली रात है, और मेरे लोग हैं इस सड़क पर, वे सो रहे हैं यहाँ मेरे शहर में, मुझे मालूम नहीं जालना है या नहीं।
ᱦᱳᱭ᱾
आधी रात है, मेरे में दिल का शोर है, पानी में खड़ा हूँ मैं।
ମୁଁ ଗାଁକୁ ଯାଇଥିଲି ଜଣଙ୍କୁ ଡାକିବା ପାଇଁ, ତ ଆସିଲା ବେଳକୁ ଦେଖନ୍ତୁ ପୂଜା ସରିଯାଇଛି। କାହିଁକି ନା ଯେଉଁ ପୂଜାଟା ହେଉଥିଲା, ତ ମାନସିକ, ସେ ମୋ ସାନ ଭାଇର ନାଁରେ ଯେଉଁ ମାନସିକ ଥିଲା, ବୁଦା ମାନସିକ ଥିଲା, ତ ବୁଦାକୁ ବଳି ଦିଆ ସରିଲାଣି, ଦେଖନ୍ତୁ।
दुखी नगर जालना।
ତ ପୂଜା ସରିଯାଇଛି, ଏବେ ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ତ ଦେଖନ୍ତୁ ଆପଣମାନେ।
बादल है भरी काली।
ଏବେ ଦେଖନ୍ତୁ, ଯେଉଁ ବୁଦାଟା ମାନସିକ ଥିଲା, ମାନେ ବଳି ଦିଆହେଲା, ତାକୁ ଛାଲୁଛନ୍ତି। ଛାଲି ସାରିଲା ପରେ କଟାକଟି ହେବ, ତାପରେ ତରକାରୀ କରିବେ। ଠିକ୍ ଅଛି। ଆଉ ଏଠି ଗୋଟେ ନିୟମ ଅଛି, କ'ଣ ନା ଏ ଯେଉଁ ତରକାରୀଟା ହେବ, ତାକୁ କେବଳ ପୁରୁଷ ଲୋକମାନେ ହିଁ ଖାଇବେ ଆଉ ସ୍ତ୍ରୀ ଲୋକମାନେ ଖାଇବେ ନାହିଁ। ଠିକ୍ ଅଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ଗାଁର ତ କିଛି ଲୋକ ଆସିବେ, ମାନେ ବଂଶର ଯେତିକି ବି ଲୋକ ଅଛନ୍ତି ଖାଇବା ପାଇଁ ଆସିବେ। ସେଥିରୁ ଝିଅ ପିଲାମାନେ କି ସ୍ତ୍ରୀ ଲୋକମାନେ ଯେଉଁ ଆସିବେ, ସେମାନଙ୍କ ପାଇଁ ବ୍ରଏଲର ମାଂସ ଅଣାଯିବ। ତ ଏଇ ଯେଉଁ ବୁଦା ମାଂସ କେବଳ ପୁରୁଷ ଲୋକ ହିଁ ଖାଇବେ। ଠିକ୍ ଅଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ଦେଖନ୍ତୁ, ଏଇଟା ହେଲା ମୁଣ୍ଡଟା, ମୁଣ୍ଡ ମାଂସ। ତ ଆକୁ କ'ଣ କରାଯିବ ନା ଲେଟ କରାଯିବ। ଠିକ୍ ଅଛି, ଲେଟ କରାଯିବ। ଆଉ ଯେତିକି ଉପାସ ଥିଲେ ସେମାନେ ଏଇ ଲେଟକୁ ଖାଇବେ। ତ ଆଉ ଯେଉଁ ମାଂସଟା ହେବ ସମସ୍ତେ ଖାଇପାରିବେ। ଠିକ୍ ଅଛି। ଲେଟଟା ବି କେବଳ ଯେଉଁମାନେ ଉପାସ କରିଥିଲେ, ଏଠି କେବଳ ପୁରୁଷ ପିଲା ହିଁ ଉପାସ କରନ୍ତି। ତ ସେମାନେ ଯେଉଁମାନେ ଯେତିକି ଜଣ ଉପାସ ରହିଛନ୍ତି, ସେମାନେ ହିଁ ଏଇ ଲେଟ ଖାଇବେ। ଆଉ ଯେଉଁ ମାଂସଟା ହେବ ସେଇଟା ସମସ୍ତେ ଖାଇପାରିବେ।
लोग हैं इस
ବର୍ତ୍ତମାନ ଦେଖନ୍ତୁ କାଟୁଛନ୍ତି। ତ ଆରମ୍ଭ କରିବେ ବର୍ତ୍ତମାନ କଟାକଟି। ଦେଖନ୍ତୁ ଆପଣମାନେ, ଭିଡ଼ିଓ ଦେଖନ୍ତୁ।
मुझे मालूम नहीं जालना है या नहीं।
ଆପଣ କଣ କରୁଛନ୍ତି?
ମୁଁ ପାଣି ଆଣିକି ଯୋଗେଇ ଦେଉଛୁ, ଦେଖିପାରୁଥିବେ ପାଣି ବୋହିଛି ମୁଁ। ପାଣି ଆଣିକି ରଖା ହେଉଛି, କାହିଁକି ନା ଖାଇଲା ବେଳେ ପାଣି ଦରକାର ହେବ, ସେଇଥିପାଇଁ ପାଣି ଆଣିକି ମୁଁ ରଖିଦେଉଛି। ବର୍ତ୍ତମାନ ରନ୍ଧା ସରିଯାଇଛି, ମାନେ ରାନ୍ଧି ସାରିଲେଣି ମାଂସ। ତ ଦେଖିପାରୁଥିବେ ଗାଁର ଯେତିକି ଲୋକ ଅଛନ୍ତି ଆସିଛନ୍ତି, ଖାଉଛନ୍ତି। ଦେଖନ୍ତୁ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରାତି ହେଇ ବର୍ତ୍ତମାନ ମୁଁ ବ୍ରଏଲର ମାଂସ ନେଇକି ଆସିଛି ଆଉ ତରକାରୀ ବସେଇଛି, ଦେଖନ୍ତୁ। ବର୍ତ୍ତମାନ ତରକାରୀ ହେଇଯାଇଛି ଆଉ ଲୋକମାନେ ଆସିକି ବସିଛନ୍ତି ଖାଇବା ପାଇଁ, ଦେଖନ୍ତୁ। ତ ଲାଇଟ୍ ବହୁତ, ମାନେ ଲାଇନ୍ କଟିଯାଇଛି, ତ ଟର୍ଚ୍ଚ ଲାଇଟ୍ରେ ଖାଉଛନ୍ତି, ଦେଖନ୍ତୁ। ବଡ଼ ଟର୍ଚ୍ଚ ଲାଇଟ୍, ତ ସେଇ ଟର୍ଚ୍ଚ ଲାଇଟ୍ରେ ଲୋକମାନେ ଖାଇତେ ବସୁଛନ୍ତି, ଦେଖନ୍ତୁ। ତ ଆଜି ପାଇଁ ସେତିକି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.